ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପୁଣି ତୀବ୍ର ହେବାରେ ଲାଗିଛି। ଉଭୟ ଦେଶ ପରସ୍ପର ସାମରିକ ଘାଟି ଉପରେ ଆକ୍ରମଣ କରୁଛନ୍ତି। ଏହା ଗତ ଦିନରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ଫମ୍ପା ବୋଲି ପ୍ରମାଣିତ କରିଛି। ରବିବାର ଦିନ ଆମେରିକା ଇରାନରେ 10ଟି ଘାଟି ଉପରେ ଆକ୍ରମଣ କରିଥିଲା। ଏହା ଜବାବରେ ଇରାନ ମଧ୍ୟ ଆମେରିକାର ଆଠଟି ସାମରିକ ଘାଟିକୁ ଟାର୍ଗେଟ କରିଥିଲା। ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଘୋଷଣା କରିଛି ଯେ ଆଇଆରଜିସି ନୌସେନା ଏବଂ ଏରୋସ୍ପେସ୍ ଫୋର୍ସ ଆଜି ରାତି 2ଟାରୁ 3ଟା ମଧ୍ୟରେ ଏକ ମିଳିତ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଅଭିଯାନ ଆରମ୍ଭ କରିଛନ୍ତି। କୁଏତ ଏବଂ ବାହାରିନରେ ଥିବା ଆମେରିକୀୟ ଘାଟି ଉପରେ ଇରାନ ଆକ୍ରମଣ କରିଛି। ଇରାନ ମଧ୍ୟପ୍ରାଚ୍ୟରେ ଆଠଟି ପ୍ରମୁଖ ଆମେରିକୀୟ ସାମରିକ ଭିତ୍ତିଭୂମି ପ୍ରତିଷ୍ଠାନ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ନିକ୍ଷେପ କରିଛି। ଆଇଆରଜିସି କହିଛି ଯେ ଏହା କୁଏତର ଅଲି ଅଲ୍ ସାଲେମ ବାୟୁସେନା ଘାଟି ଏବଂ ବାହାରିନର ସଲମାନ ପୋର୍ଟରେ ପଞ୍ଚମ ଫ୍ଲିଟ୍ ନୌସେନା ଘାଟିକୁ ଟାର୍ଗେଟ କରି ସେଗୁଡ଼ିକୁ ଧ୍ୱଂସ କରିଛି ଏବଂ ଦକ୍ଷିଣ ଇରାନ ବିରୁଦ୍ଧରେ ଆମେରିକାର ଆକ୍ରମଣରେ ଏକ ଜବାବ ମଧ୍ୟ ଦେଇଛି। ତେବେ ଇରାନର ସ୍ପଷ୍ଟ ବୟାନ, ହରମୁଜ ଉପରେ ଆମର ନିୟନ୍ତ୍ରଣ ଅଛି, ଉଲ୍ଲଂଘନ ହେଲେ କଡ଼ା ଜବାବ ଦିଆଯିବ। ତେବେ ଇରାନର ଆକ୍ରମଣ ବିଷୟରେ ଆମେରିକା ବଡ଼ ବୟାନ ଦେଇଛି। ଜଣେ ଆମେରିକୀୟ ଅଧିକାରୀ ରଏଟର୍ସକୁ କହିଛନ୍ତି ଯେ ଇରାନ ଆକ୍ରମଣ ପରେ କୌଣସି ଆମେରିକୀୟ ମୃତାହତ ହୋଇନାହିଁ କିମ୍ବା ୱାଶିଂଟନ ସୁବିଧା ଉପରେ କୌଣସି ବଡ଼ ପ୍ରଭାବ ପଡ଼ିନାହିଁ। ଏ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ସୋସିଆଲ ମିଡିଆରେ ଲେଖିଛନ୍ତି, ଆମେରିକୀୟ ବିମାନଗୁଡ଼ିକ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସଂରକ୍ଷଣ ସୁବିଧା ଏବଂ ଉପକୂଳ ରାଡାର ସ୍ଥଳଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି, କାରଣ ସେମାନେ ପୁଣି ଥରେ ଅସ୍ତ୍ରବିରତି ଚୁକ୍ତିନାମା ଉଲ୍ଲଂଘନ କରିଛନ୍ତି। ଏପରି ଏକ ସମୟ ଆସିପାରେ ଯେତେବେଳେ ଆମେ ବିଚକ୍ଷଣତାର ସହିତ କାର୍ଯ୍ୟ କରିପାରିବୁ ନାହିଁ ଏବଂ ଆମେ ସଫଳତାର ସହ ଆରମ୍ଭ କରିଥିବା କାର୍ଯ୍ୟକୁ ସାମରିକ ଭାବରେ ସମାପ୍ତ କରିବାକୁ ବାଧ୍ୟ ହେବୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।